କେବେ ପିଇଛନ୍ତି କି ସେଓ ଚା? ଏହାକୁ ପିଇଲେ କ'ଣ ମିଳେ ଫାଇଦା? କେମିତି ପ୍ରସ୍ତୁତ କରିବେ ଏହି ଚା? ତେବେ ପ୍ରତିଦିନ ଗୋଟିଏ ସେଉ ଖାଇବା ସ୍ୱାସ୍ଥ୍ୟକର ହୋଇଥାଏ। ଏଥିରେ ଅନେକ ପ୍ରକାରର ନ୍ୟୁଟ୍ରିଏଣ୍ଟସ୍ ଭରି ରହିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଉପକାରୀ ସାବ୍ୟସ୍ତ ହୁଏ। ତେବେ ଖାଲି ଖାଇବା ପାଇଁ ନୁହେଁ, ଆପଣ ସେଉକୁ ଚା ରୂପରେ ମଧ୍ୟ ପିଇପାରିବେ। ତେବେ ପିଇବା ପୂର୍ବରୁ କେମିତି ପ୍ରସ୍ତୁତ କରିବେ ଏହି ଚା? ପ୍ରଥମେ ପାଣି ନେଇ ଟିକେ ହାଲକା ଉଷୁମ କରନ୍ତୁ। ଏହାପରେ ଟି ବ୍ୟାଗ୍ ଏବଂ ଲେମ୍ବୁ ରସ ଟିକିଏ ସେଥିରେ ଚିପୁଡ଼ି ଦିଅନ୍ତୁ। ଆଉ ପାଣି ଫୁଟି ଆସିଲେ ଏଥିରେ ସେଉ ଖଣ୍ଡ ପକାନ୍ତୁ। ତାପରେ କିଛି ସମୟ ପାଇଁ ଫୁଟାଇ ଦିଅନ୍ତୁ। ଟିକେ ଫୁଟି ଆସିବା ପରେ ଶେଷରେ ଡାଲଚିନି ପାଉଡର ପକାଇ ଗୋଳାଇ ଦିଅନ୍ତୁ। ଆଉ ତାପରେ ଛାଣି ଦେଇ ଆରାମରେ ପିଅନ୍ତୁ। ସେଓରେ କ୍ୟାଲୋରିର ମାତ୍ରା ବହୁତ କମ୍ ରହିଥାଏ। ଚାରେ ମିଶିଥିବା ଡାଲଚିନି ଲେମ୍ବୁ ରସ ଓଜନ କମ୍ କରିବାରେ ସାହାଯ୍ୟ କରେ। ନିୟମିତ ଭାବରେ ଯଦି ଆପଣ ଏହାକୁ ପିଉଛନ୍ତି, ତେବେ ଶରୀର ଭିତରେ ଥିବା ଖରାପ ଜିନିଷକୁ ଏହା ବାହାର କରିବାରେ ସାହାଯ୍ୟ କରେ। ଆଉ ଜଲ୍ଦି ଜଲ୍ଦି ବଢ଼ୁଥିବା ବୟସକୁ ମଧ୍ୟ ଏହା ରୋକିଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ଏହା ବରଦାନ କହିଲେ ଭୁଲ ହେବନି। ଏଥିରେ ସୁଗାର ଲେଭେଲ କମ୍ ହୋଇଥାଏ, କାରଣ ଏଥିରେ ଥାଏ ନ୍ୟାଚୁରାଲ ସୁଗାର। ଫିଟ୍ ରହିବାକୁ ଗୋଟିଏ ପଟେ ସମସ୍ତେ ଗ୍ରୀନ୍ ଟି ଏବଂ କଫି ପିଇବାରେ ବ୍ୟସ୍ତ ଥାନ୍ତି, କିନ୍ତୁ ସେଓ ଚା କେତେ ଯେ ଉପକାରୀ ସେମାନେ ହୁଏତ ଜାଣିନଥିବେ। ତେବେ ଏହା କେବଳ ଓଜନ ନିୟନ୍ତ୍ରଣ କରେ ନାହିଁ, ବରଂ ଶରୀରରେ ଥିବା ବିଭିନ୍ନ ପ୍ରକାର ରୋଗର ନିଦାନ ଏବଂ ନିୟନ୍ତ୍ରଣ କରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।